ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି ଚିକେନରେ। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଆଜି ମୁଁ ଚିକେନର ଚିକେନ୍ 65 ରେସିପିଟି ବନାଉଛି। ଏଠି ମୁଁ 1 କେଜି ଚିକେନ୍ ନେଇଛି। ୟା ଦେହରେ ମୁଁ କିଛି arrowroot powder, black pepper powder, କିଛି ଚିଲି ପାଉଡ଼ର, ଅଦା ରସୁଣ ଛେଚା ଆଉ ଚିକେନର 65 ମସଲାର ଗୋଟେ ପ୍ୟାକେଟ୍ ଆଉ ଗୋଟେ ଲେମ୍ବୁ ଆଉ ଗୋଟେ ଅଣ୍ଡା ପକାଇକି ମୁଁ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିସାରିଲା ପରେ ୟାକୁ ଆମେ ଗୋଟେ ଘଣ୍ଟା ଛାଡ଼ିଦେବା।
ତ ଗୋଟେ ଅଣ୍ଡା ପଡିଛି ହେଲା।
ଗୋଟେ ପକେଇଛୁ ନା?
ଗୋଟିଏ ଅଣ୍ଡା ବାନ୍ଧିବା ପାଇଁ, କର୍ଣ୍ଣଫ୍ଲୋରଟା ବାନ୍ଧିବା ପାଇଁ।
ଇଏ ଟିକେ କହିକି ଯାଇଛନ୍ତି।
ଆଉ ଆରାରୁଟ ପାଉଡର, କର୍ଣ୍ଣଫ୍ଲୋର କିଛି ପକେଇନୁ ନା? କର୍ଣ୍ଣଫ୍ଲୋର ବି ପକେଇଛୁ? କର୍ଣ୍ଣଫ୍ଲୋର ହିଁ ପଡିଛି ଖାଲି। ଆଉ ସେଇ ଆଉ ଟିକେ ତୁ କର୍ଣ୍ଣଫ୍ଲୋର ଦେଇ ଦଉନୁ।
ନଉନୁ।
ଟିକେ ନା ଗୋଳେଇକି ତାର ଠିକ ଥିକ୍ କନସିଷ୍ଟେନ୍ସି ଟିକେ ଆସିଲେ ହେଇଗଲା, ଆଉ ଦରକାର
ନାଇଁ ନା?
ଟିକେ ସେଠୁ କାଶ୍ମୀର ଚିଲିଟା ଅଛି, ଦଉନୁ। ସେଇଠି ଅଛି, ଦେଖେଇ ଦିଅନ୍ତୁ। ତା ଖାଲି ରଙ୍ଗ ପାଇଁ ଆଉ।
କଞ୍ଚା ପିଆଜ ପଡ଼ିବ କି ତା?
ନା, ପଡ଼ିବନି। ରଖିକି ଆକୁ ଘଣ୍ଟେ ଦେଢ଼ ଘଣ୍ଟା ରହିଗଲେ ସେ ଟିକେ।
ଏହାପରେ ମୁଁ ପାଞ୍ଚଟିରୁ ଛଅଟି ବଡ଼ ବଡ଼ ପିଆଜକୁ କାଟି ଆମେ ଏହାକୁ ଚପରେ ଚପ୍ କରିନେବା। ଆଜିର ଏଇ ଚିକେନ୍ 65 ରେସିପିଟି ସମ୍ପୂର୍ଣ୍ଣ ମୋ ଭଉଣୀ ବନାଉଛି। ତ ନିହାତି ଆପଣ ଆଗକୁ ଭିଡ଼ିଓ ଦେଖିବେ, ମୋତେ କହିବେ କେମିତି ତା'ର ରୋଷେଇ ଲାଗିଲା ଆପଣମାନଙ୍କୁ। ପିଆଜକୁ ଚପ୍ କରିସାରିଲା ପରେ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ ନେବା। ଏହାକୁ ମଧ୍ୟ ଛୋଟ ଛୋଟ କାଟି ଚପରେ ଚପ୍ କରିନେବା। ଏହାପରେ ମୁଁ ଗୋଟେ ବଡ଼ ରସୁଣ ନେଇକି ତା'ର ଚୋପା ଛଡ଼େଇକି ଏମିତି ଚୁନ ଚୁନ କରି କାଟି ନେଇଛି। ଏବେ ମୁଁ ଚାରୋଟି ଲଙ୍କା, କଞ୍ଚା ଲଙ୍କା ନେଇଛି। ଆପଣ ଲଙ୍କା ଖାଉଥିବେ ଯଦି ଅଧିକା ବି ନେଇପାରିବେ। ତ ୟାକୁ ମଧ୍ୟ ଏମିତି ଚୁନ ଚୁନ କରି କାଟି ନେବା। ସବୁ ଇନଗ୍ରିଡ଼ିଏଣ୍ଟ ଆମେ ରଖିସାରିଲା ପରେ ବର୍ତ୍ତମାନ ଏଠି ମୁଁ କଡ଼େଇଟି ଗରମ କରି ୟା ଦେହରେ କିଛି ରିଫାଇନ୍ ଅଏଲ୍ ନେଇଛି। ଏହାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକୁ ସେଇ ଗରମ ତେଲରେ ପକାଇକି ଛାଣି ନେବା। ଏଠି ମୋ ଭଉଣୀ ମନା କରୁଥିଲା ତା'ର ଫୁଟେଜ୍ ନେବା ପାଇଁ, କିନ୍ତୁ ମୁଁ ଜବରଦସ୍ତି ତା'ର ଫୁଟେଜ୍ ନେଇଯାଇଛି। ଆଉ ପଛରେ ଯେଉଁ ଦେଖିଥିବେ ଜଣେ ଲେଡ଼ିଜ୍, ସେ ହେଉଛନ୍ତି ମୋ ପିଇସି, ସାନ ପିଉସୀ। ତ ଭଉଣୀ ନାଁ ବି କହିଦେଉଛି, ମୋ ଭଉଣୀର ନାଁ ହେଉଛି ଗୁଡି। ତ ସେ ଭଲ ମାନେ ଚାଇନିଜ୍ ଆଇଟମ୍ କରେ ସବୁ, ଚିକେନର ବି ମଧ୍ୟ ଭଲ ଆଇଟମ୍ କରେ। ଚିକେନ୍ 65 ରେସିପି ବନେଇଲା ବେଳେ ଆପଣ ବୋନଲେସ୍ ଚିକେନ୍ ନେଇକି ବନେଇବେ। ମୁଁ ତ ଆଜି ବନେଇ ପାରିନି, କିନ୍ତୁ ଆପଣ ବନେଇଲା ବେଳେ ବୋନଲେସ୍ ଚିକେନ୍ ନେଇକି ହିଁ ବନେଇବେ, ତ ତା'ର ଟେଷ୍ଟଟା ଟିକେ ଭଲ ରହିବ। ତ ଏଠି ମୁଁ ଫେଜ୍ ୱାଇଜ୍ ସବୁ ଚିକେନ୍ ଏମିତି ଛାଣି ନେଇଛି।
ସବୁ ଚିକେନ୍ ଛାଣି ସାରିଲା ପରେ ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ କରେଇରେ କିଛି ତେଲ ନେଇଛି ଏବଂ ଏହା ଦେହରେ କିଛି ଭୃଷୁଙ୍ଗା ପତ୍ର ପକାଇଛି। ଏହାପରେ କଟାଯାଇଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇ କିଛି ସମୟ ଭାଜି ନେବା। ରସୁଣ ଏବଂ କଞ୍ଚା ଲଙ୍କା ଭାଜି ହେଇସାରିଲା ପରେ ଆମେ ଚପ୍ କରି ରଖିଥିବା ପିଆଜଟିକୁ ପକାଇକି ବର୍ତ୍ତମାନ ଭାଜି ନେବା। ପିଆଜଟି କିଛି ସମୟ ଭାଜି ହେଇସାରିଲା ପରେ ଆମେ ୟା ଦେହରେ ଚପ୍ କରି ରଖିଥିବା କ୍ୟାପ୍ସିକମ୍କୁ ବର୍ତ୍ତମାନ ପକାଇ ନେବା। କିଛି କଟା କଞ୍ଚା ଲଙ୍କା ଏବଂ କଟା ରସୁଣକୁ ମୁଁ ରଖିନେଇଛି ଗାର୍ନିସ୍ ସମୟରେ ୟୁଜ୍ କରିବା ପାଇଁ। ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜିଲା ସମୟରେ ଆମେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ଟେଷ୍ଟକୁ ବାଲାନ୍ସ ଆଣିବା ପାଇଁ କିଛି ଚିନି ୟୁଜ୍ କରିକି ଆମେ ଭାଜି ନେବା ୟାକୁ। ଏହାପରେ କିଛି ସୋୟା ସସ୍ ଦେବା। ଲାଷ୍ଟରେ ଆମେ ୟା ଦେହରେ କିଛି ଟମାଟୋ ସସ୍ ଦେବା। ଏଠି ଟମାଟୋ ସସ୍ର କ୍ୱାଣ୍ଟିଟି ଟିକେ ଆପଣ ଅଧିକା ରଖିବେ ତ ଟେଷ୍ଟଟା ଭଲ ଆସିବ। ତ ଏଠି ମୁଁ ସବୁ ଜିନିଷ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଭାଜି ନେଉଛି। ମସଲାଟି କିଛି ସମୟ ଭାଜି ହେଇସାରିଲା ପରେ ଆମେ ୟା ଦେହରେ ଛାଣିଥିବା ଚିକେନକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଆପଣ ଯଦି ଗ୍ରେଭି ଚାହୁଁଥିବେ, ତାହେଲେ ଆପଣ ଗୋଟେ କିମ୍ବା 2ଟି ଟିସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇକି ତା ଦେହରେ କିଛି ପାଣି ନେଇକି ଆପଣ ୟା ଦେହରେ ମଧ୍ୟ ଆଡ଼୍ କରିପାରିବେ। ଏହାପରେ ଆମେ ରଖିଥିବା କଟା ରସୁଣ ଏବଂ କଟା ଲଙ୍କାକୁ ପକାଇ ନେବା। ବର୍ତ୍ତମାନ ଆମର ଗରମ ଗରମ ଚିକେନ୍ 65 ରେଡ଼ି ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଆଜି କରିଛି ବୋଲି କହିବିନି ଜମା, ମୁଁ ହେଲ୍ପର୍ ଥିଲି। ମୋ ଭଉଣୀ ଏଇଟା କମ୍ପ୍ଲିଟଲି ବନେଇଛି। ତ ତା ରୋଷେଇ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।